ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆପଣମାନେ ଯଦି ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, ତ ଏଇ ତୃତୀୟ କିସ୍ତିରେ ଆପଣମାନଙ୍କୁ ମିଳିବ ନାହିଁ। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ମହିଳା ଭଉଣୀମାନଙ୍କୁ ଯାହାକି ରାକ୍ଷୀ ପୂର୍ଣ୍ଣିମା, ମହିଳା ଦିବସରେ ଯାହାକି ବର୍ଷକୁ 5 5 ହଜାର, 10,000 ଟଙ୍କା ପ୍ରଦାନ କରିଆସୁଛନ୍ତି। ତ ଆଗକୁ ଯାହାକି ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ଏହି ରାକ୍ଷୀ ପୂର୍ଣ୍ଣିମାରେ ତ ଆପଣମାନଙ୍କୁ ଯାହାକି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ରାଜ୍ୟ ସରକାର ଦେବାକୁ ଯାଉଛନ୍ତି। ଆରି ଭିତରେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ସୂଚନା ଦେଇଛନ୍ତି, ଯେଉଁ ମହିଳାଙ୍କର 21 ବର୍ଷ ପୂରଣ ହୋଇଯାଇଛି, ସେମାନେ ଆବେଦନ କରିପାରୁନଥିଲେ, ଯାହାକି ଖୁସି ଖବର, ଯାହାକି 9 ତାରିଖ ପରେ ରାକ୍ଷୀ ପୂର୍ଣ୍ଣିମାଠୁ ସେମାନେ ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରକୁ ଯାଇ ସେମାନେ ନୂତନ ଆବେଦନ କରିପାରିବେ। କିଛି ଏପରି ଭଉଣୀ ଯାହାକି ପ୍ରଥମ କିସ୍ତି ଟଙ୍କା ସୁଭଦ୍ରା ଟଙ୍କା ପାଇ ସେମାନଙ୍କର ବନ୍ଦ ହୋଇଛି, ଯାହାକି ସେମାନଙ୍କର ଯିଏ 5 ଏକରରୁ ଅଧିକ ଜମି ଦେଖାଉଛି, କେଉଁ ହିତାଧିକାରୀଙ୍କର ତାଙ୍କର ଯାହାକି ଇନକମ୍ ଟ୍ୟାକ୍ସ ଫାଇଲ୍ ହୋଇଛି ଯାହାକି 2.5 ଲକ୍ଷ ଟଙ୍କାର, ଏସବୁ କାରଣ ପାଇଁ ସେମାନଙ୍କୁ ଏଇ ତୃତୀୟ କିସ୍ତିରେ ଟଙ୍କା ମିଳିପାରିବ ନାହିଁ। ଯାହାକି 2 ଲକ୍ଷ ବର୍ତ୍ତମାନ ସୁଦ୍ଧା ହିତାଧିକାରୀଙ୍କୁ ସେମାନଙ୍କର 9 ତାରିଖ ପରେ ସେମାନଙ୍କର ଭେରିଫିକେସନ୍ ହେବ। ଭେରିଫିକେସନ୍ ପରେ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ, ପୁଣି ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। କିନ୍ତୁ ବଡ଼ କଥା ହେଲା, ଯାହାକି ସୁଭଦ୍ରା ଯୋଜନାରେ SOP ଥିଲା ଯେ 21ରୁ 60 ବର୍ଷ ମହିଳାମାନେ ସୁଭଦ୍ରା ଯୋଜନା ଟଙ୍କା ପାଇବେ। ଯେଉଁ ମହିଳାଙ୍କର 60 ବର୍ଷ କମ୍ପ୍ଲିଟ୍ ହୋଇଛି, ସେମାନଙ୍କୁ ଏଇ ତୃତୀୟ କିସ୍ତି ଟଙ୍କା ମିଳିବ ନାହିଁ। ସେମାନଙ୍କ ଯାହାକି ଯେ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ ଯୋଗ୍ୟ, ତେଣୁ ସେମାନଙ୍କର ଯାହାକି ସୁଭଦ୍ରାରେ ଯେଉଁ ଡାଟା ରାଜ୍ୟ ସରକାରଙ୍କର ଯେଉଁ SSEPD ରହିଛି, ଯାହାକି ଭତ୍ତା ଡିପାର୍ଟମେଣ୍ଟ, ତ ସେଇ ଡିପାର୍ଟମେଣ୍ଟକୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଯେତେ ଶୀଘ୍ର ସେମାନଙ୍କୁ ଭତ୍ତା ପ୍ରଦାନ କରିବା ପାଇଁ। ମୁଁ ଆଶା କରୁଛି ଏ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ପ୍ରତ୍ୟେକ ମହିଳାମାନଙ୍କୁ ପଠାଇବେ, ଯାହାକି ସମସ୍ତେ ଜାଣିପାରିବେ।